ଆଜି ଏନ୍ଡିଏର ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କରଞ୍ଜିଆବାସୀ ସ୍ୱାଗତ କରିଥିଲେ। ସୂଚନା, ମୟୂରଭଞ୍ଜର ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ନିଜ ବାସଭବନରୁ ଦିଲ୍ଲୀ ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମହାବୀର ଛକ ନିକଟରେ ତାଙ୍କୁ ସ୍ୱାଗତ କରିବା ପାଇଁ ସର୍ବସାଧାରଣଙ୍କ ପ୍ରବଳ ଭିଡ଼ ଜମିଥିଲା ଏବଂ ତାଙ୍କ ବ୍ୟତୀତ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସମସ୍ତ କାଉନସିଲ, ସବୁ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ପୂର୍ବତନ ବିଧାୟକ, ସାମ୍ବାଦିକ ସଂଘ, ବାଣିଜ୍ୟ ସଂଘ ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଉପସ୍ଥିତ ରହି ସ୍ୱାଗତ କରିବା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହାକୁ ନେଇ ଆମେ କରଞ୍ଜିଆବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି କରଞ୍ଜିଆବାସୀ।
धीरे धीरे पहला।
ଜଣେ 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 ଜଣେ। ସେୟାର କର, ସେୟାର କରିଦିଅ, ସେୟାର କରିଦିଅ, କିଛି ଅସୁବିଧା ନାହିଁ।
ଦରକାର ରେଲୱେ ଆଉ ଶିମିଳିପାଳ ପ୍ରୋଟେକ୍ସନ ଆପଣ ପ୍ରେସିଡେଣ୍ଟ ଗୋଟେ କରିବେ। ଆମ ମୟୂରଭଞ୍ଜର ଦାବି ଏଟା, କରଞ୍ଜିଆ ବାଲାଙ୍କ ଦାବି।
ମ୍ୟାଡ଼ାମ, ୟାଟେ ମିଡ଼ିଆ ପାଇଁ ଟିକେ ଖାଲି, ଟିକେ ଟିକେ ଖାଲି, ଟିକେ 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 ମିଡ଼ିଆ ପାଇଁ।
ତାହେଲେ ଗୁଲେଇକୁ ଗୋଟେ ପଳେଇ ଆସନ୍ତୁ।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଯେଉଁ ଏନ୍ଡିଏ ତରଫରୁ ମନୋନୀତ, ଆଜି ତାଙ୍କର ନାଁ ପ୍ରସ୍ତାବ ହେଇଛି 2 ଦିନ ହେଲା।
ଗୁଲେଇରେ କ'ଣ ଟିକେ
ସେଥିରେ ମୟୂରଭଞ୍ଜର ଏତେ ଲୋକ ଖୁସି, ତା କଳ୍ପନା କରିହେବ। ରାଇସିନା ବିଲ୍ଡିଂରେ ଆଜି ଯେଉଁ ବା ରାଷ୍ଟ୍ରପତି ଭବନକୁ ଯେଉଁ ମୟୂରଭଞ୍ଜର ଆଦିବାସୀ ମହିଳା ଯେଉଁ ଯାଉଛନ୍ତି, ସେ ମୟୂରଭଞ୍ଜର ମାନେ ଐତିହ୍ୟ ଆମର ଆଜି ଯେ କେଉଁ ଅନୁସାରେ ବଢ଼ିଗଲା, ତା ଆମେ କଳ୍ପନା କରିପାରୁନୁ। ତେଣୁ ଆଜି ଆମେ ସମସ୍ତେ ଆନନ୍ଦିତ। ଆମର ଆଶା ଯେଉଁ ଅଛି, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଆଶା ରହିଛି, ରାଷ୍ଟ୍ରପତିଙ୍କର ହେବା ପରେ ନିଶ୍ଚୟ ପୂରଣ ହେବ ବୋଲି ଆମେ ବହୁତ ଆଶା ରଖିଛୁ। ଆଜି ସେଇଥିପାଇଁ ଆମେ ସମସ୍ତେ ଆଜି ତାଙ୍କୁ ଆହୁରି ବଧାଇ ଜଣାଉଛୁ, ଆହୁରି ଶୁଭେଚ୍ଛା ଜଣାଉଛୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଏବଂ ଭାରତର ସର୍ବପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ମନୋନୀତ ହେଇଥିବା ପ୍ରାର୍ଥୀ ଭାବେ ତାର ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୁଁ ତ ପ୍ରଥମ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବି ଭାରତ ଓଡ଼ିଶା ତରଫରୁ ଯେ ସିଏ ଓଡ଼ିଶାରୁ ଜଣେ ମହିଳା ଆଦିବାସୀ ନେତାଙ୍କୁ ରାଷ୍ଟ୍ରପତି ଭାବରେ ମନୋନୀତ କରିଛନ୍ତି, ନିର୍ବାଚନ ପାଇଁ ମନୋନୀତ କରିଛନ୍ତି। ଆଉ ଆମେ ମୟୂରଭଞ୍ଜବାସୀ ଖୁବ୍ ଆନନ୍ଦିତ, ଓଡ଼ିଶାବାସୀ ମଧ୍ୟ ଖୁସି ଯେ ଦ୍ରୌପଦୀ ମୁର୍ମୁ ଆମର ପ୍ରଥମ ମହିଳା ରାଷ୍ଟ୍ରପତି ହେବେ ବୋଲି। ଜାତି ଦଳ ନିର୍ବିଶେଷରେ ସମସ୍ତେ ଆଜି କରଞ୍ଜିଆ ମାଟିରେ, ମା କିଚକେଶ୍ୱରଙ୍କ ମାଟିରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ।
ଆଶା କରିବା ଆଗାମୀ ରାଷ୍ଟ୍ରପତି ଭାବେ ଆମେ ମୟୂରଭଞ୍ଜ ମାଟିରେ ଜଣେ ମହିଳାଙ୍କୁ ଦେଖିବା।
ନିଶ୍ଚିତ ଭାବରେ, କାହିଁକିନା ଯାହା ପୋଜିସନ୍ ଅଛି ବିଜେପିର, ନିଶ୍ଚିତ ଭାବରେ ଇଏ ଜିତିବେ।